4 କୋଟି ଲୋକଙ୍କୁ କେବଳ ହାତ ଯୋଡ଼ି କହି ମୋତେ କ୍ଷମା କରିବେ ଯେ ଏଇଥିପାଇଁ ଯେ ମୁଁ ସେଥିରେ ଆସିପାରିଲି ନାହିଁ, କିନ୍ତୁ ଏବେ ଓଡ଼ିଆ ଫିଲ୍ମରେ ମେନ୍ ରୋଲରେ ସବୁ ସିନେମାରେ ଆସିବି।
ମାନେ ଆପଣଙ୍କ
ମୁଁ ଥରିଏ ତାଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲି, ହାଇଦ୍ରାବାଦରେ ସୁଯୋଗ ପାଇଥିଲି।
ସିନ୍ କଟିଲା ପରେ କେହି ଫୋନ?
ନା, କିଛି ଆସିନି। ମୁଁ ଫୋନ କରିଥିଲି ଯେ ମିଟୁ ମିଥୁନ ଭାଇ, पुष्पा 2 के बारे में मत कुछ बोलो। ମତେ ଏତିକି କଥା ହେଇଥିଲା।
ଆଉ କିଛି ଆଶ୍ୱାସନା ଦେଇଛନ୍ତି କି ନାଇଁ ପାର୍ଟ?
ନା, ମୁଁ ସେଥିରେ ଯିବି ନାହିଁ। ମୁଁ ତ ଏବେ ଡିକ୍ଲେୟାର କରିଦେଲି 4 କୋଟି ଲୋକଙ୍କୁ ଆପଣଙ୍କ ମାଧ୍ୟମରେ ଯେ ମୁଁ ଓଡ଼ିଆ ଫିଲ୍ମ ଛାଡ଼ିଲେ ଆଉ କୌଣସି ଫିଲ୍ମ କରିବିନି।
ସୁଟିଂ ବେଳେ କିଛି ଗୋଟେ ମେମୋରେବଲ ମୋମେଣ୍ଟ ମନେ ଅଛି?
ବହୁତ ମେମୋରି। ମାନେ ଥରେ ମୁଁ ଜଣଙ୍କୁ ମାରୁଛି, ଗଛରେ ପିଟୁଛି ଓଲଟେଇକି, ଏ ଯୋଉ ଆଙ୍କର କାର ଜଣେ ମଜଦୁରକୁ, କାର ପୁଷ୍ପା 2 ର ଲୋକଙ୍କୁ ବାଡଉଛି। ସେ ଟାଇମରେ ମୋ ବାଡେଇବାଟା ଭୁଲ ହେଇଗଲା। ସୁକୁମାର ଆସିଲେ, ମାଇକ୍ରୋଫୋନ ତଳେ ଫୋପାଡ଼ି ଦେଇ ଏମିତି ବାଡେଇବ କହି ବାଡେଇଲେ। ମତେ ହାଇଲାଇଟ କରେଇଥିଲ ଯେ ମିଟୁ ମିଥୁନ ପୁଷ୍ପା 2ରେ ମୁଁ କାମ କରୁଛି ବୋଲି। କାମ ବି କରିଥିଲି, କିନ୍ତୁ ଯେହେତୁ ସିନ୍ ନାହିଁ, ଅବି ଆଉ ତା ଉପରେ ବକ୍ତବ୍ୟ ଦେବି। ଲୋକଙ୍କୁ କେବଳ ହାତ ଯୋଡ଼ି କହି ମତେ କ୍ଷମା କରିବେ ଯେ ଏଇଥିପାଇଁ ଯେ ମୁଁ ସେଥିରେ ଆସିପାରିଲି ନାହିଁ, କିନ୍ତୁ ଏବେ ଓଡ଼ିଆ ଫିଲ୍ମରେ ମେନ୍ ରୋଲରେ ସବୁ ସିନେମାରେ ଆସିବି।
ମାନେ ଆପଣଙ୍କ ସିନ୍ କାଟିଦେଲେ କି?
ନାଇଁ, ସିଏ କାଟି ନାହାନ୍ତି।
କାଟିଲେ କି?
କାଟିଲା ଗୋଟେ ମିଡିଆ ଲେଖିଲା ଆଲ୍ଲୁ ଅର୍ଜୁନ ଛାନିଆ ମିଟୁ ମିଥୁନକୁ ଦେଖିକି।
ମାନେ ଆପଣଙ୍କ ଡାଇଲଗ ବା ଆପଣଙ୍କ ଆକ୍ଟିଂ ଦେଖି ସେ ଛାନିଆ ହେଇଗଲେ?
ମାନେ ସିଏ ଲେଖିଦେଲେ, ତମେ ବି ମିଡିଆ ବାଲା ଲେଖିଦବ କଣ, ତା ଦେହରେ ଆରେ ସେଇ ମୁଁ ଜେଲରେ ଥିବି।
ଓଡ଼ିଆର ମିଡିଆକୁ ଫଲୋ କରୁଛନ୍ତି ଆଲ୍ଲୁ ଅର୍ଜୁନ?
ସମସ୍ତେ ଫଲୋ କରୁଛନ୍ତି। ଓଡ଼ିଆ ହଉଛି ଜଗନ୍ନାଥ ଧାମ, ଜଗନ୍ନାଥ ଦେଶ, ତ ଏ ମିଡିଆକୁ ଫଲୋ କରୁଛନ୍ତି ସମସ୍ତେ।
ତ ଆପଣଙ୍କୁ କୁହାଯାଉଛି ପାର୍ଟ 3ରେ ଆପଣଙ୍କ ସିନ୍
ମୁଁ ଜାଣିନାହିଁ, ଯଦି ଆଇଲା ବି ମୋର କିଛି ମତଲବ ନାହିଁ, କିନ୍ତୁ ମୋ ମତଲବ ଅଛି ଏବେ ମୁଁ ଓଡ଼ିଆ ଫିଲ୍ମ ଭଲ ଭଲ କରିବି।
ଆଲ୍ଲୁ ଅର୍ଜୁନ ସହିତ କେତେବେଳେ?
ମୁଁ ଥରିଏ ତାଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲି, ହାଇଦ୍ରାବାଦରେ ସୁଯୋଗ ପାଇଥିଲି।
ସିନ୍ କଟିଲା ପରେ କେହି ଫୋନ?
ନା, କିଛି ଆସିନି। ମୁଁ ଫୋନ କରିଥିଲି ଯେ ମିଟୁ ମିଥୁନ ଭାଇ, पुष्पा 2 के बारे में मत कुछ बोलो। ମତେ ଏତିକି କଥା ହେଇଥିଲା।
ଆଉ କିଛି ଆଶ୍ୱାସନା ଦେଇଛନ୍ତି କି ନାଇଁ ପାର୍ଟ?
ନା, ମୁଁ ସେଥିରେ ଯିବି ନାହିଁ। ମୁଁ ତ ଏବେ ଡିକ୍ଲେୟାର କରିଦେଲି 4 କୋଟି ଲୋକଙ୍କୁ ଆପଣଙ୍କ ମାଧ୍ୟମରେ ଯେ ମୁଁ ଓଡ଼ିଆ ଫିଲ୍ମ ଛାଡ଼ିଲେ ଆଉ କୌଣସି ଫିଲ୍ମ କରିବିନି।
ସୁଟିଂ ବେଳେ କିଛି ଗୋଟେ ମେମୋରେବଲ ମୋମେଣ୍ଟ ମନେ ଅଛି?
ବହୁତ ମେମୋରି। ମାନେ ଥରେ ମୁଁ ଜଣଙ୍କୁ ମାରୁଛି, ଗଛରେ ପିଟୁଛି ଓଲଟେଇକି, ଏ ଯୋଉ ଆଙ୍କର କାର ଜଣେ ମଜଦୁରକୁ, କାର ପୁଷ୍ପା 2 ର ଲୋକଙ୍କୁ ବାଡଉଛି। ସେ ଟାଇମରେ ମୋ ବାଡେଇବାଟା ଭୁଲ ହେଇଗଲା। ସୁକୁମାର ଆସିଲେ, ମାଇକ୍ରୋଫୋନ ତଳେ ଫୋପାଡ଼ି ଦେଇ ଏମିତି ବାଡେଇବ କହି ବାଡେଇଲେ।
ରିଆକ୍ସନ ଦେଲେ ଯେ ଏମିତି ହିଁ ବାଡ଼େଇବାକୁ ଅଛି। ତ ଆଲ୍ଲୁ ଅର୍ଜୁନ ସହିତ ପର୍ସନାଲ କେବେ?
ନାଇଁ, ହେଇନି। ମୁଁ ଯାଇଥିଲି ତାଙ୍କ ଜନ୍ମଦିନରେ। ମୁଁ ଆଲ୍ଲୁ ଅର୍ଜୁନ ସହିତ ଆଉ ଜଣେ ଆମର ଭାଇ ଅଛନ୍ତି ଯିଏ ଗଛ ଲଗାନ୍ତି, ରବୀନ୍ଦ୍ର ଭାଇ କୋରାପୁଟର, ତାଙ୍କୁ ହ୍ୟାଣ୍ଡସେକ୍ କରେଇଥିଲି, ମୁଁ ହ୍ୟାଣ୍ଡସେକ୍ କରିଥିଲି।
ଯୋଉ ଗିରଫ ହେଇଗଲେ, ଆରେଷ୍ଟ ହେଇଗଲେ।
ଭଲ କଥା ନୁହଁ। ବିଶ୍ୱରେ ଏଇ ଗୋଟେ ଖରାପ ଚିତ୍ର ଗଲା, କାହିଁକିନା ଯେତେବେଳେ ବିଶ୍ୱର ମାନ୍ଦା ଅବସ୍ଥା କହୁଛି, ଟିକେ ରହ, ତୁ ଅନେଇଲୁ ଡନ୍ ହେଇଛୁ, ମୁଁ ମାନୁଛି, ରହ। ତେଣୁକରି ବର୍ତ୍ତମାନ ଗୋଟେ କଥା ହେଲା, ମାନ୍ଦା ଅବସ୍ଥା ଟାଇମରେ, ସେ ଟାଇମରେ ଆଲ୍ଲୁ ଅର୍ଜୁନ ଫିଲ୍ମ ଆସି ବିଶ୍ୱ ଦରବାରରେ ଚମକେଇ ଦେଲେ, ସେଇଟା ଗୋଟେ ବଡ କଥା ନୁହଁ। ବହୁତ ଲୋକ ଲେଖିଲେ ମିଟୁ ଭାଇର ଅଭିଶାପ ପଡିଲା, କାନ୍ଦିଲା, ରାମା ହେଲା, ଦାମା ହେଲା। କିନ୍ତୁ ମୁଁ ଏତିକି କହିବି, କେବେ ଗୋଟେ କଳାକାର ଗୋଟେ କଳାକାରକୁ ଏମିତି କରିବନି। ଓଡ଼ିଆ ଫିଲ୍ମରେ ମତେ 15 ବର୍ଷ ଠେଙ୍ଗା ଧରେଇଲେ, କୋଉଦିନ ମୁଁ ଡାଇରେକ୍ଟରକୁ କହିଛି ମତେ ବଡ ରୋଲ ଦିଅ ଭାଇନା? ଆଜି କହିନି। କେଇଟା ପିକ୍ଚର କରିଛି? 117ଟା ପିକ୍ଚର। ଏବେ ଗୋଟେ ଟାଇମ ଆଇଲା, ମତେ ମେନ୍ ରୋଲ ମିଳିଲା, ମୁଁ କରୁଛି ସବୁଥିରେ। ଆଉ ଏତିକି କହିବି, ମତେ ମିଡିଆ ହିରୋ କରିଦେଇଛି, ମିଡିଆ ଆପଣମାନେ।
ମାନେ ଆମେ ଯେତେବେଳେ ମୁଭି ରିଲିଜ ହେଲା, ଓଡ଼ିଶାରେ ବେସିକାଲି ବହୁତ ଅଡିଏନ୍ସ ଗଲେ କି ମିଟୁ ଭାଇ ଆମର ଥିବେ।
ଆଜ୍ଞା, ସମସ୍ତେ ବହୁତ ଭଲ ପାଇଥିଲେ।
ରିଆକ୍ସନ ବି ଆସିଲା।
ତା ହଁ।
ତ ଆପଣଙ୍କ ମନ ଟିକେ ଦୁଃଖ ହେଲା କି ନାହିଁ, ଯାହା ମୋ ସିନ୍ଟା ଥିଲା?
ମୋ ପାଇଁ ଦୁଃଖ ହେଲାନି, କିନ୍ତୁ ତାଙ୍କ ପାଇଁ ଦୁଃଖ ହେଇଛି ଭାଇନା। କାହା ପାଇଁ କହିଲେ? ଏ ଲୋକଙ୍କ ପାଇଁ। କାରଣ ସେମାନେ ଏକ୍ସପେକ୍ଟ କରିଥିଲେ ନା ମିଟୁ ଭାଇକି ଦେଖିବେ। ଏବେ ସେଇ ଗୋଟାକୁ ମୁଁ ଏବେ କନଭର୍ଟ କରିଦଉଛି ଓଡ଼ିଆ ଫିଲ୍ମରେ। କୋଉଟା ବାଜି ବାଜି ବାବାଜୀ ମୋର ଯୋଉ ଚୋରି ହେଇଛି, ଏବେ ଧରା ପଡ଼ିଲାଣି ପିକ୍ଚର କିଏ ନେଇଛି। ତେଣୁ ସେ ଫିଲ୍ମଟାକୁ ମୁଁ ରିଲିଜ କରେଇଦେଲେ, ମୁଁ ଏତିକି ଜାଣିଛି ଲୋକ ମଜା ନେବେ।
ପୁଣି ଯଦି ସୁକୁମାରଙ୍କ ଫୋନ ଆସେ ପୁଷ୍ପା 3?
ନାଇଁ, ଅବିକା ସୁକୁମାର ନୁହଁ, ଆହୁରି ଗୋଟେ ପ୍ରଡକ୍ସନ ହାଉସର ଫୋନ ଆସିଥିଲା।
ମାନେ
ଆସିଥିଲା, କିନ୍ତୁ ମୁଁ କରି ସାଉଥର। ମୁଁ କିନ୍ତୁ ସେଇଟା କରିବାକୁ ଚାହୁଁନାହିଁ। କାହିଁ ମୁଁ ଡିକ୍ଲେୟାର କରିଦେଇଛି ହାତ ଟେକିକି, 4 କୋଟି 50 ଲକ୍ଷ ଲୋକଙ୍କ ପାଖରେ ମୁଁ ଆଉ ମାନ ସମ୍ମାନ ହାନି ଘଟେଇବିନି। ମୁଁ କେବଳ ଓଡ଼ିଆ କରିବି।
ପରିଶ୍ରମ କରୁଥିଲେ।
ଓଡ଼ିଆ କରିବି, ଆଉ ଯେତିକି ସମୟ ବଳିଲା ଶନି ମହାସେନା କରି ଲୋକଙ୍କୁ ସାହାଯ୍ୟ କରିବି।
ସୁକୁମାର, ସରି, ପୁଷ୍ପା 2 ହିରୋଇନ ସହିତ ଭେଟ ହେଇଛି?
ତାଙ୍କର ଗୋଟେ ଗୀତ କରୁଥିଲେ ଗଣେଶ ଆଚାର୍ଯ୍ୟ, କୋଉଠି କହିଲେ RFC ଭିତରେ 1200 ଡ୍ୟାନ୍ସର ଥିଲେ। ସେଇଦିନ ମୁଁ ଯାଇଥିଲି। ମୁଁ ଆଉ ହଁ, ନାଇଁ, ମୁଁ ଭେଟ ହେଇନି ତାଙ୍କ ସହିତ, କାହିଁକି ସେ ସର୍ଟରେ ଥିଲେ। କିନ୍ତୁ ମୁଁ ଆଙ୍କ ସହିତ ଭେଟ ହେଇପାରିଲି, ତା ସହିତ, ଆଲ୍ଲୁ ଅର୍ଜୁନ ସହିତ।
କଣ ଡିଫରେଣ୍ଟ ଦେଖନ୍ତି ସାଉଥରେ ସୁଟିଂ ଆଉ ଓଡ଼ିଆ ସୁଟିଂ ଭିତରେ?
ସାଉଥରେ ସୁଟିଂ ଏଇଥିପାଇଁ ବଡ଼, ତାଙ୍କର କାନଭାସ ବଡ଼ ଏବଂ ତାଙ୍କର ବଜେଟଟା ବଡ଼, ତାଙ୍କ ମାର୍କେଟଟା ବି ବଡ଼। ସେ ବିଶ୍ୱ ସାରା ଚଲେଇ ଦଉଛନ୍ତି। ଆମ ପାଖରେ 40ଟା ଫିଲ୍ମ ହଲ୍, ଆମ ପାଖରେ 70ଟା ସ୍କ୍ରିନିଂ। ତ ଆମେ କ'ଣ କରିବା? ଆମର ଟେକ୍ନିସିଆନ ତାଠୁ ଭଲ କରିପାରିବେ ଯଦି ବଜେଟ୍ ନେଇକି ଆସିବ। ଆପଣ ଯଦି କହିବେ ନାଇଁ, ନିଅ 30 ଲକ୍ଷ ଫିଲ୍ମ କର, 60 ଲକ୍ଷ, କେମିତି ହବ? ଆପଣ ଏଇଠି ଦଉନାହାନ୍ତି ଗୋଟେ 5 କୋଟି, 5 କୋଟିରେ ବି ଜଣେ ଫିଲ୍ମ କରିପାରିବ, କିନ୍ତୁ ଆମର ମାର୍କେଟ ନାହିଁ ଫେରି ପାଇବାର। ଅବିକା 7 କୋଟି ଟଙ୍କା ବିଜନେସ୍ କଲା କିଏ?
ଅନୁଭବଙ୍କ ପିକ୍ଚର କ'ଣଟା ଏଇଟା କର୍ମ, ସେଇଟା ଅନୁପମ ପଟ୍ଟନାୟକ। ତେଣୁକରି ବର୍ତ୍ତମାନ କିଛି ଲୋକ ଭିଡ଼ି ଆଇଲେଣି କରିବେ ବୋଲି। ଆଉ ମୁଁ ଏତିକି କହିବି, ଓଡ଼ିଆ ସିନେମାରେ 25 ବର୍ଷ ଭିତରେ ମୁଁ ଏତିକି ଶିଖିଛି, ଆପଣ ଯଦି କଣ୍ଟେଣ୍ଟ ଭଲ ଆଉ ପୁରା ଟକାଟକ ଫିଲ୍ମ କରିବେ, ଏଠି ବି 7 କୋଟି ଇନକମ୍ କରି ହଉଛି।
ଆଚ୍ଛା, ପୁଷ୍ପା 2ରେ ଯୋଉ ଆପଣ ଅଭିନୟ କରିଥିଲେ, ତାର କିଛି ପାରିଶ୍ରମିକ?
ପରିଶ୍ରମ ପଇସା ପାଇଯାଇଛି ବହୁତ, ଦି ଥର ନେଇଯାଇଛି ପୁରା।
ପାରିଶ୍ରମିକ ପାଇଲେ, କିନ୍ତୁ ସ୍କ୍ରିନକୁ ଆସିଲେ?
ଆସିନାହିଁ।
ଆଚ୍ଛା, okay, thank you.
Thank you.